ହସ୍ପିଟାଲରେ ଗୀତିକାର ପ୍ରମୋଦ ପରିଡ଼ାଙ୍କୁ ଭେଟିଲେ ଜଟଣୀ ବିଧାୟକ ସୁର ରାଉତରାୟ। ହ୍ୟୁମାନ ସାଗରଙ୍କୁ ଗିରଫ କରିବା ପାଇଁ କଲେ ଦାବି। ଗତ 20 ତାରିଖରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ତାଙ୍କ ଗୁଣ୍ଡାମାନଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇଥିବା ଗୀତିକାର ପ୍ରମୋଦ ପରିଡ଼ା ଏବେ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମରଣାନ୍ତକ ଆକ୍ରମଣରେ ତାଙ୍କ ମୁଣ୍ଡ ଫାଟି ସିଲେଇ ହୋଇଥିବା ବେଳେ କାନ୍ଧ ଓ ମେରୁଦଣ୍ଡରେ ଗଭୀର ଆଘାତ ଲାଗିଛି। ଫଳରେ ତାଙ୍କୁ ଉଚ୍ଚତର ଚିକିତ୍ସା ପାଇଁ ଗତ 23 ତାରିଖରୁ ସମ୍ ହସ୍ପିଟାଲରେ ଭର୍ତ୍ତି କରାଯିବା ସହ ଏକ ଅଭିଜ୍ଞ ଡାକ୍ତରୀ କମିଟି ଗଠନ କରାଯାଇ ଚିକିତ୍ସା କରାଯାଉଛି। ତେବେ ଘଟଣା ଘଟିବା ଦିନ ପ୍ରମୋଦ ସ୍ଥାନୀୟ କଟକ ବାଦାମବାଡ଼ି ଥାନାରେ ଏଫଆଇଆର୍ ରୁଜୁ କରିଥିଲେ। ହେଲେ ପୋଲିସ ଏଫଆଇଆର୍ ପଞ୍ଜୀକରଣ କରି ହାତ ବାନ୍ଧି ବସିଛି, ଯେଉଁଥିପାଇଁ ଭାଷା, ସାହିତ୍ୟ, ସଂସ୍କୃତି ପ୍ରେମୀ ତଥା ବୁଦ୍ଧିଜୀବୀମାନେ ଗଭୀର କ୍ଷୋଭ ପ୍ରକାଶ କରିବା ସହ କମିଶନରେଟ୍ ପୋଲିସର ପରିବା ପଣିବା ଉପରେ ପ୍ରଶ୍ନ ଉଠାଇଛନ୍ତି। ତେବେ ପୋଲିସ ଜାଣିଶୁଣି ମାମଲାକୁ କୋହଳ କରିବା ସହ ହ୍ୟୁମାନ ସାଗରଙ୍କୁ ସୁରକ୍ଷା ଯୋଗାଇ ଦେଇଥିବା ଅଭିଯୋଗ ହେଉଛି। ଏପରି ଅଭିଯୋଗ ପାଇବା ମାତ୍ରେ ପୀଡ଼ିତ ପ୍ରମୋଦଙ୍କୁ ସାକ୍ଷାତ କରି ଜଟଣୀ ବିଧାୟକ ସୁର ରାଉତରାୟ ପ୍ରମୋଦଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଦୀର୍ଘ ସମୟ ଆଲୋଚନା କରିଥିଲେ। ତେବେ ପ୍ରେସକୁ ବିବୃତ୍ତି ଦେଇ ମୁଖ୍ୟ ଅଭିଯୁକ୍ତ ହ୍ୟୁମାନ ସାଗର ଓ ତାଙ୍କ ପୋଷା ଗୁଣ୍ଡା ଦିନେଶ ବେହେରାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ପୋଲିସ ପ୍ରଶାସନକୁ ଦାବି ଜଣାଇଥିଲେ।
ଜଣେ କଳାକାର, ଭଲ ଆର୍ଟିଷ୍ଟ, ଲେଖକ, ଗୀତ ବହୁତ ଲେଖିଛନ୍ତି, ଷ୍ଟୋରି ଲେଖିଛନ୍ତି, ଭାରି ସୁନାମ ଅର୍ଜନ କରିଛନ୍ତି। ହେ ନବୀନ ବାବୁ ଯେଉଁ ଲେଖାଟା ସେ ଲେଖିଛନ୍ତି, ତାଙ୍କୁ ଅତ୍ୟାଚାର କରାଯାଇଛି, ଟେକି ନେଇକିରି ହାଣି ଦିଆଯାଇଛି। 8 ଦିନ ଆଣି ସେ ଏଇଠି ଟ୍ରିଟମେଣ୍ଟ ହେଉଛନ୍ତି। ଭଗବାନ କୁମାର ଭଲ ଅଛନ୍ତି। ତାଙ୍କ ଫ୍ରେଣ୍ଡମାନେ ତାଙ୍କୁ ସାହାଯ୍ୟ କରିଛନ୍ତି। ଯାହା ହଉ, ସମ୍ ହସ୍ପିଟାଲ କର୍ମଚାରୀମାନେ, ଡକ୍ଟରମାନେ, ଅନ୍ୟାନ୍ୟ କର୍ମଚାରୀମାନେ ସମସ୍ତେ ତାକୁ ସାହାଯ୍ୟ କରିଛନ୍ତି। ଭଲ ଅଛି। ପୋଲିସ ଏପର୍ଯ୍ୟନ୍ତ, ମୁଁ ପୋଲିସ ଡିସିପି ସହିତ କଥା ହେଇଥିଲି, ଇନ୍ସପେକ୍ଟର ସହିତ କଥା ହେଇଥିଲି। ସେ କହିଲେ ଆମେ ରେଡ୍ କରୁଛୁ। ଆଉ କେବେ ରେଡ୍ କରିବେ? 8 ଦିନ ହେଲାଣି। ତେଣୁ ଆପଣମାନଙ୍କ ଜରିଆରେ ମୁଁ ଡିମାଣ୍ଡ କରୁଛି, ପୋଲିସ କମିଶନର, ଡିସିପି କଟକ, କଟକର ଘଟଣା ଇଏ, ତୁରନ୍ତ ଏ କେସ୍କୁ ଇନକ୍ୱାରି କରି ଘଟଣା ଯିଏ କରିଛନ୍ତି, କିଏ ହ୍ୟୁମାନ ସାଗର କ'ଣ କରିଛି, ସେ ଗୋଟେ ଭଲ କଳାକାର, ଏତେ ତଳକୁ କ'ଣ ଚାଲିଗଲାଣି, କ୍ରିମିନାଲ ଆଡ଼ି ଗଲାଣି, ମୁଁ କିଛି ଜାଣିପାରୁନି। ତେଣୁ ମୁଁ କାଲି ପୋଲିସ କମିଶନର ସହିତ କଥା ହେବି, ତୁରନ୍ତ ବୋଲ୍ଡ ଷ୍ଟେପ୍ ନେଇକି ଆରେଷ୍ଟ କରାଯାଉ।
ତେବେ ଘଟଣାରୁ ପ୍ରକାଶ ପାଇଛି ଯେ ଗତ 20 ତାରିଖ ଦିନ 2:30 ସମୟରେ ପ୍ରମୋଦ କିଛି ଲେଖାଲେଖିରେ ବ୍ୟସ୍ତ ଥିବାବେଳେ ହ୍ୟୁମାନ ସାଗରଙ୍କ ମ୍ୟାନେଜର ଦିନେଶ ବେହେରା ଓ ହ୍ୟୁମାନ ସାଗରଙ୍କ ବାଉନ୍ସର ଅଚାନକ ପ୍ରମୋଦଙ୍କ ଘରେ ପଶି ବନ୍ଧୁକ ଦେଖାଇ ପ୍ରମୋଦକୁ ବଳପୂର୍ବକ ଅପହରଣ କରିନେଇଥିଲେ। ପରେ ତାଙ୍କୁ ହ୍ୟୁମାନ ସାଗରଙ୍କ ଅଫିସକୁ ନେଇ ସେଠାରେ ଅକଥନୀୟ ନିର୍ଯାତନା ଦେଇଥିଲେ। ସେହି ସମୟରେ ହ୍ୟୁମାନ ତାଙ୍କ ମ୍ୟାନେଜର ଦିନେଶକୁ ଭିଡ଼ିଓ କଲ୍ କରି ପ୍ରମୋଦକୁ କହିଥିଲେ ଯେ ତୁ ଅନ୍ୟ ସିଙ୍ଗରଙ୍କ ପାଇଁ ଗୀତ ଲେଖିଲୁ ବୋଲି ତୋର ଏ ଅବସ୍ଥା। ଏହାପରେ ହ୍ୟୁମାନ ତାଙ୍କର ସହଯୋଗୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ପ୍ରମୋଦକୁ ଜୀବନରୁ ମାରିଦେବା ପାଇଁ। ତେବେ ସୌଭାଗ୍ୟବଶତଃ କିଛି ସାମ୍ବାଦିକ ଏହି ଘଟଣା ଜାଣିବା ପରେ ପ୍ରମୋଦକୁ ହ୍ୟୁମାନଙ୍କ ଗୁଣ୍ଡାମାନେ ଛାଡ଼ି ଦେଇଥିଲେ। ହେଲେ ସେତେବେଳକୁ ପ୍ରମୋଦ ଖୁବ୍ ଅସୁସ୍ଥ ହୋଇପଡ଼ିଥିଲେ। ପରେ ପୋଲିସ ପ୍ରମୋଦଙ୍କ ପ୍ରାଥମିକ ଚିକିତ୍ସା କରି ଛାଡ଼ି ଦେଇଥିଲେ। ଏହି ଘଟଣାର ସିସିଟିଭି ଫୁଟେଜ ମଧ୍ୟ ପୋଲିସ ଜବତ କରିଛି। ହେଲେ ଆଜି ଯାଏଁ ପୋଲିସର ହାତ ଖାଲି। ନା ହ୍ୟୁମାନ ନା ତାଙ୍କ ଗୁଣ୍ଡା କାହାରିକୁ ମଧ୍ୟ ଗିରଫ କରାଯାଇ ନାହିଁ। ତେବେ ପ୍ରଶ୍ନ ଉଠୁଛି, ବାଦାମବାଡ଼ି ଥାନାରୁ ମାତ୍ର 300 ମିଟର ଦୂରରେ ଦିନ ଦ୍ୱିପହରରେ ଯଦି ଏଭଳି ସଂଗଠିତ ଅପରାଧ ଘଟେ, ତେବେ କଟକ ଭୁବନେଶ୍ୱର ଆଇନ ଶୃଙ୍ଖଳା ପରିସ୍ଥିତି କେତେ ବିପର୍ଯ୍ୟସ୍ତ ତାହା ଜଳଜଳ ଦିଶୁଛି।
ଭାଇ, ଏକ ମର୍ମନ୍ତୁଦ ଘଟଣା। ଜଣେ କଳାକାର, ଜଣେ ସ୍ରଷ୍ଟା ଗୀତିକାର ପ୍ରମୋଦ ପରିଡ଼ାଙ୍କୁ ଦୁର୍ବୃତ୍ତମାନେ ତାଙ୍କ ଘରୁ ଉଠେଇ ନେଇ ମରଣାନ୍ତକ ଆକ୍ରମଣ କଲେ। ଇଏ ଓଡ଼ିଶା ଇତିହାସ ବୋଧେ ପ୍ରଥମ ଘଟଣା। ଏ କଳାକାର ପ୍ରତି ଏକ ବର୍ବର ଆକ୍ରମଣ ଏବଂ ଆମେ ତାକୁ ଯେଉଁ ଅଛନ୍ତି ଆପଣଙ୍କର ବାଦାମବାଡ଼ି ଆଇଆଇସି, ଏକଥାରେ ଏଫଆଇଆର୍ ଦିଆଗଲା, ଗୋଟେ ସପ୍ତାହ ବିତିଗଲାଣି, କିନ୍ତୁ ସେ ନିଦାବିଷ୍ଣୁ ପାଲଟିଛନ୍ତି। କେଉଁ ଚାପରେ, ପଇସାର ହଉ କି ରାଜନୈତିକ ଚାପର ହଉ, ସେ କୌଣସି କଥା ଶୁଣିବାକୁ ଅପ୍ରସ୍ତୁତ। ଆଜି ଖୋଲାରେ ଖୁଲମ ଖୋଲା ବୁଲୁଛନ୍ତି ଅପରାଧୀ, ଯେଉଁମାନଙ୍କ ନାଁରେ ଅଭିଯୋଗ ଅଛି ଏବଂ ଯେଉଁମାନେ ଅଭିଯୋଗରେ ସମ୍ପୃକ୍ତ, କିନ୍ତୁ ପୁଲିସ ତାକୁ ଧରୁନାହିଁ।
ତେବେ ସାଧାରଣ ନିର୍ବାଚନକୁ ଆଉ ମାତ୍ର କିଛି ଦିନ ଥିବାବେଳେ ଏପରି ଘଟଣା ସହରବାସୀଙ୍କୁ ଆତଙ୍କିତ କରିଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।